ନିର୍ବାଚନ ପ୍ରଚାର ଅଭିଯାନରେ କେଉଁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସାଗରିକା ସାହୁ, ବିଜେଡିର ମାନ୍ୟବର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ପୂର୍ବତନ ଜିଲ୍ଲା ପରିଷଦ ରଞ୍ଜନ ଦାସ, ମାନ୍ୟବର ସାଂସଦଙ୍କ ପ୍ରତିନିଧି ବା ସମାଜସେବୀ ଶ୍ରୀଯୁକ୍ତ ରାଜକିଶୋର ବାରିକ ଏବଂ ସମାଜସେବୀ ଲୁଲୁ ବେହେରା, ବକ୍ସି ବାରିଗାଁ ଗ୍ରାମ ପଞ୍ଚାୟତ ନିକଟସ୍ଥ ବହୁ ସଂଖ୍ୟାରେ ମାନ୍ୟଗଣ୍ୟ ବ୍ୟକ୍ତି, କାର୍ଯ୍ୟକର୍ତ୍ତା, ଜନସାଧାରଣଙ୍କୁ ନେଇ ପୂର୍ବାହ୍ନରେ ରବିବାର ନିର୍ବାଚନ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଜିଲ୍ଲା ପରିଷଦ ପ୍ରାର୍ଥୀ 31 ନମ୍ବର ଜୋନ୍ର ସାଗରିକା ସାହୁଙ୍କ ପାଇଁ ବିଜେଡିର ବିକାଶ ଧାରାକୁ ଆଗେଇ ନେବା ଲକ୍ଷ୍ୟ ରଖି ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବା ସହ ଆମର ଗୋଟିଏ ସ୍ୱର, ଗୋଟିଏ ନେତା, ଲୋକଙ୍କ ବିକାଶ କାମ ପାଇଁ ଜନସାଧାରଣଙ୍କୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ହରିଚନ୍ଦନପୁରରୁ ବି ଜ୍ଞାନରଞ୍ଜନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।